ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଟେକ୍ସଟ ଫର୍ମାଟିଂ ବିଷୟରେ। ସେଠି ବିଭିନ୍ନ ପ୍ରକାର ଫଣ୍ଟ, ଫଣ୍ଟ ଷ୍ଟାଇଲ୍, ତାପରେ ଆପଣଙ୍କର ଫଣ୍ଟ ସାଇଜ୍, ଫଣ୍ଟ କଲର୍, ଏସବୁ ବିଷୟରେ ଆମେ ଜାଣିସାରିଛେ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା କପି ଅପସନ୍ କାହାକୁ କୁହାଯାଏ ବା ତାର ୟୁଜ୍ କିପରି ରହିଛି, cut option, paste, format painter, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଲୋଚନା କରିବା କପି ଅପସନ୍ କାହାକୁ କୁହାଯାଏ। Copy option is use for copy the word or sentence ବା କପି ଦ ଟେକ୍ସଟ। ଟେକ୍ସଟକୁ କପି କରିବା ପାଇଁ ବା ୱାର୍ଡ ଆଉ ସେଣ୍ଟେନ୍ସକୁ କପି କରିବା ପାଇଁ ଆମେ କପି ଅପସନ୍କୁ ୟୁଜ୍ କରିଥାଉ। ତାହେଲେ ୟାକୁ ୟୁଜ୍ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୋସେସ୍ ସବୁ ରହିଛି। ପ୍ରୋସେସ୍ ୱାନ୍ରେ ଆମେ ଦେଖିବା କପି ଅପସନ୍ ପାଇଁ। ଫାର୍ଷ୍ଟ ହେଉଛି select the word or sentence. Word ଆଉ ସେଣ୍ଟେନ୍ସକୁ ସିଲେକ୍ଟ କିପରି କରାଯାଏ, ଲାଷ୍ଟ ଭିଡ଼ିଓରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ତେଣୁ ସିଲେକ୍ଟ କରିବା ୱାର୍ଡ ଆଉ ସେଣ୍ଟେନ୍ସକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ପ୍ରୋସେସ୍ ୱାନ୍ ହେଉଛି ରାଇଟ୍ କ୍ଲିକ୍ ଅନ୍ ଇଟ୍, ୟା ଉପରେ ରାଇଟ୍ କ୍ଲିକ୍ କରିବା, ତାପରେ କପି ଅପସନ୍ ଉପରେ କ୍ଲିକ୍ କରିବା। ତାପରେ insert the cursor where you want to paste. ଯୋଉଠି ଆମେ ପେଷ୍ଟ କରିବା ପାଇଁ ଚାହୁଁଛେ ସେଇଠି କର୍ସର ଆମେ ଫାଷ୍ଟ ଆଣିବା। କର୍ସର ଇନସର୍ଟ କଲା ପରେ ଏଗେନ୍ ରାଇଟ୍ କ୍ଲିକ୍ କରିବା, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି କପି ଅପସନ୍ ଯେଉଁ ଲେଖା ହେଇଥିଲା, ପୁଣି ଆଉଥରେ କପି ଅପସନ୍ ଆସିଲା। ପ୍ରୋସେସ୍ ଟୁ ଯଦି ଦେଖିବା, select the word or sentence. ସେଇଭଳିଆ ୱାର୍ଡ ଆଉ ସେଣ୍ଟେନ୍ସକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ କ୍ଲିପବୋର୍ଡ ଗ୍ରୁପରୁ ଆମକୁ ଏଇଠି କପି ଅପସନରେ କ୍ଲିକ୍ କରିବା ପାଇଁ ପଡ଼ିବ। କପି ଅପସନରେ କ୍ଲିକ୍ କଲା ପରେ ଡେଷ୍ଟିନେସନ୍ ଆମେ ଚୁଜ୍ କରିବା। ତାପରେ ପୁଣି କ୍ଲିପବୋର୍ଡ ଗ୍ରୁପରୁ ମଧ୍ୟ ଆପଣ ପେଷ୍ଟ କରିପାରିବେ। କ୍ଲିପବୋର୍ଡ ଉପରେ ଯାଇକି ପେଷ୍ଟ ଉପରେ କ୍ଲିକ୍ କଲା ପରେ ଏଠି ପେଷ୍ଟ ଅପସନରେ କ୍ଲିକ୍ କରିବେ। ଇଏ ହେଲା ଆପଣଙ୍କର ପ୍ରୋସେସ୍ ଟୁ। ପ୍ରୋସେସ୍ ଥ୍ରୀ କଥା ଯଦି ଦେଖିବା, ତାହେଲେ select the word or sentence. Word or ସେଣ୍ଟେନ୍ସକୁ select କରିବା, ତାପରେ ପ୍ରେସ୍ କରିବା କିବୋର୍ଡରୁ କଣ୍ଟ୍ରୋଲ ପ୍ଲସ୍ ସି। କପି ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରିବା। ଡେଷ୍ଟିନେସନ୍ ଚୁଜ୍ କଲା ପରେ, ଅର୍ଥାତ୍ insert the cursor where you want to paste, ଯୋଉଠି ଆପଣ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି ସେଠି କର୍ସର ରଖିଲା ପରେ ପ୍ରେସ୍ କରିବେ କିବୋର୍ଡରୁ Control plus V for paste. Paste କରିବା ପାଇଁ କଣ୍ଟ୍ରୋଲ ଭି ପ୍ରେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି କପି ଯେଉଁ ଆମେ ଅପସନ୍ ଥିଲା, ଆମର ଦୁଇଟା ୱାର୍ଡ ଥିଲା, ଏଇ ଟେକ୍ସଟକୁ ଆମେ କପି କରିଥିଲେ, ଇଏ ବର୍ତ୍ତମାନ ଆମେ ଏହାକୁ ପେଷ୍ଟ କଲେ। ଆକ୍ଚୁଆଲି ପେଷ୍ଟ ମାନେ କ'ଣ ନା କପି ଅପସନ୍ର ବା କଟ୍ ଅପସନ୍କୁ, କପି ଅପସନ୍ ହଉ ବା କଟ୍ ଅପସନ୍ ହଉ, ୟାର ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଅପସନ୍କୁ ୟୁଜ୍ କରାଯାଏ ସିଏ ହେଉଛି ଆପଣଙ୍କର ପେଷ୍ଟ ଅପସନ୍। ବର୍ତ୍ତମାନ ଦେଖିବା କଟ୍ ଅପସନ୍। କଟ୍ ଅପସନ୍ କାହାକୁ କୁହାଯାଏ? କଟ୍ ଅପସନ୍ କହିଲେ move the word or sentence from one place to another place. Word ଆଉ ସେଣ୍ଟେନ୍ସକୁ ଗୋଟିଏ ଜାଗାରୁ ଆଉ କୌଣସି ଜାଗାକୁ ମୁଭ୍ କରିବା ପାଇଁ ହେଲେ, କପି କଲେ ମାନେ କ'ଣ ହେଉଛି ଆପଣଙ୍କର? ଦେଖନ୍ତୁ, ଏଇ ପ୍ରଥମ ଯେଉଁ ୱାର୍ଡ ଥିଲା ଆମେ ଏଇଠୁ କପି କରିଥିଲେ, ଏଠି ବି ସେ ଟେକ୍ସଟ ରହିଲା ଏବଂ ଆମେ ପେଷ୍ଟ କଲା ପରେ ଏଠି ମଧ୍ୟ ଟେକ୍ସଟ ରହିଲା। ମାନେ କପି କଲେ ଆପଣଙ୍କର ଡବଲ ରୋଲ୍ ଯେଉଁଟା ଆମେ କହୁଛେ, କପି କଲେ ଏଭଳିଆ ଆସିବ। କିନ୍ତୁ କଟ୍ କଲେ move from one place to another place, ଗୋଟିଏ ଜାଗାରୁ ଆଉ ଗୋଟାଏ ଜାଗାକୁ ମୁଭ୍ ହେଇଯିବ ସିଏ। ସିଏ ହେଉଛି ଆପଣଙ୍କର କଟ୍ ଅପସନ୍। ତେଣୁ ତାର ମଧ୍ୟ ପ୍ରୋସେସ୍ ଦେଖିବା। ପ୍ରୋସେସ୍ ୱାନ୍ ହେଉଛି ୱାର୍ଡ ଆଉ ସେଣ୍ଟେନ୍ସକୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କଲା ପରେ କଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି କଟ୍ ହେଇଗଲା। ବର୍ତ୍ତମାନ ଆମେ ସପୋଜ ଏଇଠି ପେଷ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଇନସର୍ଟ ଦ କର୍ସର। କର୍ସର ଆଣିଲା ପରେ ଏଗେନ୍ ରାଇଟ୍ କ୍ଲିକ୍ କରିବା, ତାପରେ ପେଷ୍ଟ ଉପରେ କ୍ଲିକ୍ କରିବା। ତ move from one place to another place, ମାନେ ଏଇଠି ଥିଲା ଆପଣଙ୍କର, ଏଇଠିକୁ ମୁଭ୍ ହେଇଗଲା। ପ୍ରୋସେସ୍ ଟୁ ଦେଖିବା, select the word or sentence. ସବୁ ୱାର୍ଡକୁ ସିଲେକ୍ଟ କରୁନି ଏଠି, କେବଳ ଗୋଟାଏ ଦୁଇଟା ୱାର୍ଡକୁ ସିଲେକ୍ଟ କରିବା ଜାଣିବା ପାଇଁ କି ପ୍ରୋସେସ୍ ଟୁ କେମିତି କାମ କରୁଛି। ୱାର୍ଡ ଆଉ ସେଣ୍ଟେନ୍ସକୁ ସିଲେକ୍ଟ କଲା ପରେ କଟ୍ ଅପସନ୍ରେ କ୍ଲିପବୋର୍ଡ ଗ୍ରୁପରୁ କଟ୍ ଅପସନ୍ରେ କ୍ଲିକ୍ କରିବା। ଯେଉଁ ହୋମ୍ ଗ୍ରୁପ୍, ହୋମ୍ ଟ୍ୟାବ୍ ଆପଣ ଦେଖୁଛନ୍ତି, ତାର କ୍ଲିପବୋର୍ଡ ଗ୍ରୁପରେ ଏଠି ଆମେ କ୍ଲିପବୋର୍ଡ ଗ୍ରୁପରୁ କଟ୍ ଅପସନ୍ ଆମେ କ୍ଲିକ୍ କରିବା। ଏଠି ଦେଖନ୍ତୁ, କଟ୍ ହେଇଗଲା। ବର୍ତ୍ତମାନ ଏଇଠି ପେଷ୍ଟ କରିବା। ତେଣୁ ଇନସର୍ଟ ଦ କର୍ସର, କର୍ସର ରଖିଲେ, ତାପରେ ପେଷ୍ଟ ଅପସନ୍ରେ ଆମେ କ୍ଲିକ୍ କରିବା କ୍ଲିପବୋର୍ଡ ଗ୍ରୁପରୁ। ଦେଖନ୍ତୁ, ଏଇଠି ପେଷ୍ଟ ହେଇଗଲା। ପ୍ରୋସେସ୍ ଥ୍ରୀ କଥା ଯଦି ଦେଖିବା, select the word or sentence. Word ଆଉ ସେଣ୍ଟେନ୍ସକୁ ସିଲେକ୍ଟ କଲା ପରେ ପ୍ରେସ୍ କରିବା କିବୋର୍ଡରୁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, କଟ୍ ହେଇଗଲା। ବର୍ତ୍ତମାନ ପେଷ୍ଟ କରିବା ପାଇଁ ଇନସର୍ଟ କରିବା ଫାଷ୍ଟ କର୍ସର, ତାପରେ ପ୍ରେସ୍ କରିବା Control plus V for paste. Paste କରିବା ପାଇଁ କଣ୍ଟ୍ରୋଲ ଭି ପ୍ରେସ୍ କରିବା। ତ ଇଏ ଥିଲା ଆପଣଙ୍କର କପି ଆଉ କଟ୍ ଅପସନ୍।
ବର୍ତ୍ତମାନ ଦେଖିବା ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କାହାକୁ କୁହାହେଉଛି? କପି ଅପସନ୍ କହିଲେ ଦେଖନ୍ତୁ, କପି ଦ ଟେକ୍ସଟ। କିନ୍ତୁ ଫର୍ମାଟ୍ ପେଣ୍ଟରକୁ କାହିଁକି ୟୁଜ୍ କରିବା? Format painter is use for copy the format of a word or sentence to another word or sentence. ଏଠି ଗୋଟେ ୱାର୍ଡ ଲେଖା ହେଇଛି, ଏଠି ଗୋଟେ ୱାର୍ଡ ଲେଖା ହେଇଛି। ତ ଏଇଠି ଅନିଲକୁ ଫାଷ୍ଟ ଆମେ ଟେକ୍ସଟ ଫର୍ମାଟିଂ କରିବା। ଟେକ୍ସଟ ଫର୍ମାଟିଂ ବିଷୟରେ ଲାଷ୍ଟ କ୍ଲାସରେ ଆମେ ଜାଣିଛେ। ତେଣୁ ଫାଷ୍ଟ ଆମେ ଫର୍ମାଟ୍ ପେଣ୍ଟର ବୁଝିବା ପୂର୍ବରୁ ଆମକୁ ଏଠି ଟେକ୍ସଟ ଫର୍ମାଟିଂ କରିବା ପାଇଁ ପଡ଼ିବ। ତେଣୁ ଫାଷ୍ଟ ଆମେ ଅନିଲକୁ ଟେକ୍ସଟ, ଅନିଲ ଯେଉଁ ୱାର୍ଡ ଆମେ ଲେଖିଛେ ତାର ଟେକ୍ସଟ ଫର୍ମାଟିଂ କରିବା। ତେଣୁ ସିଲେକ୍ଟ କରିବା ଫାଷ୍ଟ ୟାକୁ। ସିଲେକ୍ଟ କଲା ପରେ ଏଠି ଆମେ ଫଣ୍ଟ ଚେଞ୍ଜ କରିବା। ବିଭିନ୍ନ ପ୍ରକାର ଯେଉଁ ଫଣ୍ଟ ସବୁ ରହିଛି, ଏଠି ଆମେ ସିଲେକ୍ଟ କରିବା ଫଣ୍ଟ। ଏଇଭଳିଆ ଆମେ ଲେଖିଲେ। ଫଣ୍ଟ ସାଇଜ୍ ଚେଞ୍ଜ କରିବା ଏବଂ ଫଣ୍ଟ କଲର୍ ମଧ୍ୟ ଦେବା, ବୋଲ୍ଡ କରିବା, ଫଣ୍ଟ ଷ୍ଟାଇଲ୍ ଦେଲେ। ଏଇଭଳିଆ ଆମେ କରିଛେ। ତ ଏଇ ଯେଉଁ ଲେଖା ହେଇଛି ଆପଣଙ୍କର ଅନିଲ ଲେଖା ହେଇଛି, ୟା ଭଳିଆ ଆପଣଙ୍କୁ କରିବାର ଅଛି। ଅର୍ଥାତ୍ ଏଇ ଯେଉଁ ଟେକ୍ସଟର ଫର୍ମାଟ୍ ଅଛି, ଯେଉଁ ଫର୍ମାଟ୍ କହିଲେ font, font style, font colour, font size ଯାହା ରହିଛି, ପୁରା ଏକ୍ଜାକ୍ଟଲି ଆପଣ ସେଇଭଳିଆ କରିବା ପାଇଁ ଚାହୁଁଛନ୍ତି। ଫର୍ମାଟ୍ ପେଣ୍ଟର ଡେଫିନେସନ୍ ହେଲା copy the format of a word or sentence to another word or sentence. Format କେବଳ କପି ହେଇଯିବ, କିନ୍ତୁ କପି ଅପସନ୍ କହିଲେ କପି ଦ ଟେକ୍ସଟ। ଅନିଲକୁ ଯଦି ଆମେ କପି କରିବା, ପେଷ୍ଟ କଲା ମାନେ ଅନିଲ ଆସିବ। ଦେଖିବା ବର୍ତ୍ତମାନ ଫର୍ମାଟ୍ ପେଣ୍ଟରକୁ ୟୁଜ୍ କିପରି କରାଯିବ। ୟୁଜ୍ କରିବା ପାଇଁ ଫାଷ୍ଟ କ'ଣ କରିବା? ଯାହାର ଫର୍ମାଟ୍ କପି କରିବା ପାଇଁ ଥିବ ତାକୁ ଫାଷ୍ଟ ସିଲେକ୍ଟ କରିବା। ସେ ୱାର୍ଡକୁ ହଉ ବା ଗୋଟେ କ୍ୟାରେକ୍ଟରକୁ ହଉ, ଏଇଭଳିଆ ପୁରା ଆପଣ ସିଲେକ୍ଟ କରିପାରନ୍ତି ବା ଏଇ ଯେଉଁ ୱାର୍ଡ ଅଛି ତାର ଯେକୌଣସି ଗୋଟେ କ୍ୟାରେକ୍ଟରକୁ ସିଲେକ୍ଟ କରିପାରନ୍ତି। ସିଲେକ୍ଟ କଲା ପରେ କ୍ଲିପବୋର୍ଡ ଗ୍ରୁପରୁ ଆପଣ ଫର୍ମାଟ୍ ପେଣ୍ଟର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଟେକ୍ସଟ ଉପରେ ତାକୁ ଆପ୍ଲାଏ କରିବାର ଅଛି ଏଇ ଯେଉଁ ଫର୍ମାଟ୍, ତା ଉପରେ ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍, ଏଇଭଳିଆ ପୁରା ଟୋଟାଲ ଡ୍ରାଗ୍ କରିଦେବେ। ଦେଖନ୍ତୁ, ଏଠି ଅନିଲ ଲେଖା ହେଇଛି, ଏଠି ୟୁ, ଅର୍ଥାତ୍ ଅନିଲ ଅନିଲ ଜାଗାରେ ରହିଲା, ଆପଣ ଆପଣଙ୍କ ଜାଗାରେ ରହିଲେ। ଅଧିକା ୱାର୍ଡ ଆଉ ସେଣ୍ଟେନ୍ସ ଉପରେ ଯଦି ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରିବା ପାଇଁ ଥିବ, ତାହେଲେ କ'ଣ କରିବା ପାଇଁ ପଡ଼େ? ସିଲେକ୍ଟ କରିବେ ଆପଣ ୱାର୍ଡ ଆଉ ସେଣ୍ଟେନ୍ସକୁ, ତାପରେ ଫର୍ମାଟ୍ ପେଣ୍ଟର ଉପରେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍, ତାପରେ ଡ୍ରାଗ୍ କରିବେ। ଦେଖନ୍ତୁ, ଏଠି ପେଷ୍ଟ ଉପରେ ଡ୍ରାଗ୍ କଲେ, ପୁଣି ଫର୍ମାଟ୍ ପେଣ୍ଟର ଉପରେ ଡ୍ରାଗ୍ କଲେ। ଡବଲ କ୍ଲିକ୍ କଲେ କ'ଣ ହେଉଛି ନା ଫର୍ମାଟ୍ ପେଣ୍ଟର କ୍ୟାନସେଲ୍ ହେବ ନାହିଁ। ଯେତେ ପର୍ଯ୍ୟନ୍ତ ଫର୍ମାଟ୍ ପେଣ୍ଟର ଆଇକନ୍ ଉପରେ କ୍ଲିକ୍ ନ କରିବେ, ସିଏ ଆପଣଙ୍କର କ୍ୟାନସେଲ୍ ହେବ ନାହିଁ, ଫର୍ମାଟ୍ କପି ହେଇକି ଚାଲିବ। ଡିଫରେଣ୍ଟ ଯଦି ଦେଖିବା କପି ଆଉ ଫର୍ମାଟ୍ ପେଣ୍ଟର ଭିତରେ, କପି ଅପସନ୍କୁ ୟୁଜ୍ କରାଯାଏ, ଏଗେନ୍ I repeat, copy ଅପସନ୍କୁ use କରାଯାଏ ଟେକ୍ସଟକୁ କପି କରିବା ପାଇଁ, ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରାଯାଏ ଫର୍ମାଟ୍କୁ କପି କରିବା ପାଇଁ। ଗୋଟେ ୱାର୍ଡ ଆଉ ସେଣ୍ଟେନ୍ସର ଫର୍ମାଟ୍କୁ କପି କରିକି ଅନ୍ୟ ୱାର୍ଡ ଆଉ ସେଣ୍ଟେନ୍ସ ଉପରେ ପେଷ୍ଟ କରିବା ପାଇଁ ଆମେ ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।